ଗୁହାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଏଇଟା ଯେନ୍ କାଦୁଅ ହେଇଛି, ପିଲାମାନେ ପଢ଼ି ଯାଇ ନି ପାରବାର୍। ଅଧା ଛୁଟି କରିଦଉଛନ୍। କେତେ ଦିନ, 10 ଦିନ, 8 ଦିନ ପଢ଼ି ଯାଉଛନ୍। କିଛି ଡେଭଲପ୍ ନି ହେଇପାରୁଛେ। ଆରୁ ରାସ୍ତାଟି ନିହାତି ହେବାର୍ କଥା। ବିଜେଡ଼ି ସରକାର ତ କର୍ମି କର୍ମି ବୋଲଛେ, କେଭେ ନି କଲା। ଆରୁ ଏଇଟା ନୂଆ ହେଇକରି ମନ୍ତ୍ରୀଟେ ବସିଛନ୍, ଯେନ୍ତା କରି ହେଲେ ଟିକେ ଚେଷ୍ଟା କରବେ। ଆମର୍ ରାସ୍ତାଟା କଂକ୍ରିଟ୍ ଫଙ୍କ୍ରିଟ୍ ହେଇକରି ପିଚୁ ଫିଚୁ ହେବାର୍ କଥା। ଇନୁ 3-4 କିଲୋମିଟର ତକ୍ ହେନ୍ତା ଅଛି ପୁରା।
ଛୁଆମାନେ ସ୍କୁଲ ପଢ଼ି ବର୍ଷା ହେଲେ କେନ୍ତା କରସନ୍?
ଆଜ୍ଞା। ବର୍ଷା ହେଲେ ଛୁଟି କରୁଛନ୍, ଘରମାନକୁ ରହିଯାଉଛନ୍, ପଢ଼ା ବି ନି କରିପାରବାର୍।
ଆଉ ସ୍କୁଲ ଯିବାଲେ ମନ ବି ନି।
ମନ୍ ବି ନି କରବାର୍ କାଦୋ ତିନ୍। ସିଆଡ଼େ ଫିର୍ ଆଗାଡ଼େ ଅଛେ, ଏଇଟା ଗେଣ୍ଠି ରାସ୍ତା ଅଛି ପୁରା 3-4 କିଲୋମିଟର ତକ୍। ରାସ୍ତା ପୁରା ଚୁଟି ଯେ ସାଇକେଲ, ଗାଡ଼ି ମଟର କିଛି ଯାଇ ନି ପାରବାର୍।
ଖଲିଆ ମ୍ୟାଟ୍ ତେହିଁକି।
ଖଲିଆ ମ୍ୟାଟ୍।
ଖଲିଆ ମ୍ୟାଟ୍ ତେହିଁକି କୁହ।
ହଁ, ଖଲିଆ ମ୍ୟାଟ୍ ତେହିଁକି। ଆରୁ ରାସ୍ତା ତିନ୍ ପୁରା ପଥର ମାନେ ଅଛେ, ମେଟାଲ ପଡ଼ିଛେ, ସେଟା ପିଚୁ ନି ହେଇପାରୁଛେ। ହେତେ 3-4 ବରଷ ହେଲାନ ଇଟା କମ୍ପ୍ଲେନ୍ ଦଉଛନ୍, କେଭେ ନି ହେବାର୍।
କାହା କମ୍ପ୍ଲେନ୍ କରିଛ?
ଆଜ୍ଞା, ବ୍ଲକରେ ଯାଇକରି ସବ୍ କଲେକ୍ଟର କରାହେଇଛେ, MLA କରାହେଇଥିଲା, ସବୁକୁ କରାହେଇଥିଲା ଆଜ୍ଞା।
କାଁ କାଁ ବୋଇଲେ?
ଆଜ୍ଞା, ଅର୍ଜି ମାନେ ଦଉଛନ୍ କି ନି ଦଉଛନ୍, ସେ କାଗଜ ପତ୍ର କେନ ପକଉଛନ୍ ଯେ ସେଟା ସୁର ସୁତର ନି ମିଲବାର୍।
ଆଜ୍ଞା, ଯେନ୍ ଆପଣଙ୍କର ଗାଁର ରାସ୍ତା ଯେନ୍ ବନେମୁଡ଼ା ଯିବାର ସେ ରାସ୍ତା କେନ୍ତା ହେଇଛି?
ଆଜ୍ଞା, ଏ ରାସ୍ତା ତ ବହୁତ ଖରାପ। ଏବେ ଦେଖୁଥିବେ ରାସ୍ତା କେନ୍ତା କରି ଆନା ଜାନା ହଉଛନ୍ ଲୋକ୍। ଆଗକେ ବି ଖରାପ ଅଛେ। ଆରୁ ଏ ରାସ୍ତା ହେବାର୍ ଲାଗି ସବକେ କୁହାହେଲା। MLA ଆଗରୁ ବି MLA ଥିଲେ ଆମର୍ ବିଜେଡ଼ିରୁ ସରୋଜ ମେହେରକେ, ତାଙ୍କୁ ବି କୁହାହେଲା, ନି ହେଲା। ସରପଞ୍ଚ ମନକେ ବି କୁହାହେଲା। ଯେନ୍ ସରପଞ୍ଚ ହେଲେ ବି ଆଗରୁ ଆମର୍ ଅଲଗା ସରପଞ୍ଚ ମାନେ ବି ଥିଲେ, ନି କଲେ। ଇ ବର୍ଷ ଏଇ ସରପଞ୍ଚ ମାନେ ବି ଅଛନ୍, ନି କରବାର୍। ଆର୍ ଇ ରାସ୍ତା ଏନ୍ତା ପଡ଼ି ରହିଛି।
ଛୁଆମାନେ ପଢ଼ି ଯିବେ ନା ଆଜ୍ଞା ଆପଣ?
ଛୁଆମାନେ ପଢ଼ି ଯାଉଛନ୍ ଯେ ବହୁତ ଅସୁବିଧା। ଇଟା ତ ଇହାଦେ ଟିକେ ବର୍ଷା ଛାଡ଼ିଛେ ବୋଲି ଏନ୍ତା ଟିକେ ଶୁଖା ଅଛି, ନି ହେଲେ ଏ ରାସ୍ତାରେ ଯାଇ ଏକା ନି ହୁଏ।
ଆପଣ ବ୍ଲକ ସ୍ତରୀୟ କେତେ ଥର ଜଣାଲେ ନା?
ବ୍ଲକକେ ବି ଜଣା ହେଲାନ ଆଜ୍ଞା।
ତେବେ ଫୁଲମୁଣ୍ଡା ଗାଁରୁ ବଣାଇମୁଣ୍ଡା ପଞ୍ଚାୟତକୁ 7 କିଲୋମିଟର ପଡୁଥିବା ବେଳେ ଫୁଲମୁଣ୍ଡା ଗାଁରୁ କୁଟଣାପାଣି ଗାଁକୁ 3 କିଲୋମିଟର କାଦୁଆ ସରସର ପଞ୍ଚାୟତ ରାସ୍ତାରେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏହା ତ ସରପଞ୍ଚ ଆଜ୍ଞା ଆମର୍ ଜଣା ହେଇଥିଲା ରୋଡ଼ ରାସ୍ତା ଲାଗି। ଯେତେବେଲେ ଗଲେ ଆଜ୍ଞା ମାନେ ଆସୁଛନ୍, ଆମର୍ ଯେନ୍ କୌଣସି ଆଜ୍ଞା ବି ଆସନ୍, MLA ଆସନ୍, ଯିଏ ଆସିଲେ ବି କୁହା ହଉଛି ତାହାକୁ ଯେ ରାସ୍ତା ଟିକେ ଅସୁବିଧା ହଉଛି, ଛୁଆମାନେ ଏଦିକେ ପଢ଼ିଗଲେ ଯାଉଛନ୍, ପଞ୍ଚାୟତ ରାସ୍ତା ଗଲେ ସେଟା ସେ ରାସ୍ତା କେଭେ କିଏ ନି ଶୁନବାର୍ କି କେଭେ କିଛି ନି ହେବା।
ଚଉଲ ଶାଗ ଆନଲେ କେନ୍ତା କରୁଛ?
ଏନ୍ତା ଯାଉଛୁନ୍ ଆଜ୍ଞା, କାଁ କରବେ?
ଇ ବାବଦରେ କାହା କାହା ଜଣେଇଥିଲେ ଆଗରୁ?
ଆଜ୍ଞା, ଯେନ୍ତେ ଲୋକ୍ ଆଉଛନ୍ ସମସ୍ତଙ୍କୁ ଜଣା ହଉଛେ। ସରପଞ୍ଚ ନ ଗଲେ କୁହା ହଉଛେ, ସରପଞ୍ଚ ଗଲେ କର୍ମୁ କର୍ମୁ ବସନ୍। ଆଦେ ଇଟା ଗଲେ ଇ ବର୍ଷ ଗଲେ ଗଲାନ। MLA କେ ଗଲେ ତ ଇଥକୁ ଗଲେ କୁହା ହେଇଥିଲା, ଯେନ୍ ଗାଁକେ ଆସିଥିଲେ ସବେ କର୍ମୁ କର୍ମୁ ବୋଲଛନ୍, କେହି ନି କରବାର୍ ଆଉ।
25 ବର୍ଷ ରାଜ୍ୟରେ ବିଜେଡି ସରକାର ରାଜ କରିଥିବା ବେଳେ ବିଗତ 5 ବର୍ଷ ପାଟଣାଗଡ଼ରେ ମଧ୍ୟ ବିଜେଡି ସରକାର ରହି ଆସିଥିଲେ। କିନ୍ତୁ ଗାଁର ବହୁ ଭଦ୍ରବ୍ୟକ୍ତି ବିଶେଷ ପଞ୍ଚାୟତ ରାସ୍ତା ପାଇଁ ଅନେକ ଥର ସରପଞ୍ଚ, ବିଡିଓ, ସବ୍ କଲେକ୍ଟର, ଏମିତିକି ବିଗତ ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ ମେହେରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କିଛି କାମରେ ଆସିଲା ନାହିଁ।
ଆମର୍ ଗାଁ ଫୁଲମୁଣ୍ଡା। ଆରୁ ଇଟା ପଢ଼ି ନି ଯାଇ ପାରବାର୍ କାଦର୍ ଲାଗି। ଆମକୁ ପିଚୁ ରାସ୍ତା ଦରକାର। ପିଚୁ ରାସ୍ତା ସେ ହେଲା ଭଲ୍ ହେବା।
ମୋର୍ ନାଁ ଓମକାର ବଗାର ଆରୁ ମୋର୍ ଫୁଲମୁଣ୍ଡା ଆରୁ ପଢ଼ି ଯାଇ ନି ପାରବାର୍।
କାଁ ହେଲା ପଢ଼ି ଯାଇ ନି ପାରବାର୍?
ଇ କାଦର୍ ଲାଗି। ଆରୁ ପିଚୁ ରାସ୍ତା ଦରକାର।
ବର୍ତ୍ତମାନ ପଞ୍ଚାୟତ ରାସ୍ତା ଅବହେଳିତ ପଡ଼ି ରହିଥିବା ବେଳେ ଏହାର ଦାୟୀ କିଏ, ଯାହା ପାଇଁ ବର୍ଷା ଦିନେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଛୋଟ ଛୋଟ ପିଲା ମଧ୍ୟ ପାଠ ପଢ଼ି ଯିବା ଆସିବାରେ ସେହି କାଦୁଅ ସରସର ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଛୋଟ ଛୋଟ ପିଲାଙ୍କ କଥା କିଏ ବା ପଚାରେ? ଗାଁର ସମସ୍ତ ଭଦ୍ରବ୍ୟକ୍ତି, ଛୋଟଠାରୁ ବଡ଼ ସ୍କୁଲ ପିଲା, କଲେଜ ପିଲା, ଏମିତିକି ପଞ୍ଚାୟତଠାରୁ ଚାଉଳ ଆଣିବାରେ ସମସ୍ତଙ୍କ ଅସୁବିଧା ହେଉଥିବା ଗ୍ରାମବାସୀ କୁହନ୍ତି।
ଖବରଟା ତ ମୁଁ ଆପଣଠାରୁ ପ୍ରଥମ ପାଇଲି। ଅବଶ୍ୟ ମୁଁ ଫିଲ୍ଡ ଇନକ୍ୱାରି କଲା ପରେ କନସର୍ନ ପଞ୍ଚାୟତ ଅଫିସର ସାଙ୍ଗରେ, ଏକ୍ଜିକ୍ୟୁଟିଭ୍ ଅଫିସର, ସରପଞ୍ଚ ସାଙ୍ଗରେ ଯୋଗାଯୋଗ କରିକି କଥାବାର୍ତ୍ତା ହେଇକି ଏଟା କେମିତି ଯଥାଶୀଘ୍ର କରିପାରିବା ସେ ବାବଦରେ ବ୍ୟବସ୍ଥା କରିବା।
ସାର୍, ସେମାନେ କହୁଛନ୍ତି ଅନେକ ଥର ପଞ୍ଚାୟତକେ ବା ବିଡ଼ିଓକେ ଜଣେଇଛନ୍, ଆଉ ତଥାପି ରାସ୍ତାଟା ମରାମତି ନାଇଁ ହେଇପାରେ ବୋଲି ସେମାନେ ଅଭିଯୋଗ କରୁଛନ୍।
ବିଡ଼ିଓ ତ ମୁଁ ଆସିବା ପୂର୍ବରୁ ଯଦି କାହାକୁ କହିଥିବେ ସେଟା, କିନ୍ତୁ ମୁଁ ଆସିବା ପରେ ଯେଉଁ ମୁଁ ତ ଏମିତି ଅବଗତ ହେଇନି, କିନ୍ତୁ ଆପଣଙ୍କ ପାଖରୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଶୁଣିବାକୁ ପାଇଲି। ମୁଁ କଥା ଦେଇକି ବି ରଖୁଛି ଯେ ଯଥାଶୀଘ୍ର ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଆମ ପିଓ ଏବଂ ସରପଞ୍ଚ ସାଙ୍ଗରେ ଯୋଗାଯୋଗ କରିକି ଏବଂ ନିଜେ ବି ଫିଲ୍ଡ ଦେଖିକି ତାକୁ ଏଇ ବର୍ଷାକାଳୀନ ପାଇଁ କେମିତି ସୁବିଧା କରାଯାଇପାରିବ ମୁଁ ପଦକ୍ଷେପ ନେବି।
ବୋବା, କାଣା ହେଇଛେ ତମର ଗାଁ ରାସ୍ତା? କିଏ ତମକେ ନେଇ ଦେଖବାର ରାସ୍ତା କି?
ହେଟା ତ ତିନି ଚାରି ପାଞ୍ଚ ଥର କଲୁନ। ନି ଆବାର୍। ସେ ଏମଏଲଏ ନିକେ ବି ଯାଇଥିଲୁ।
କେନ୍ ଏମଏଲଏ ନିକେ ଯାଇଥିଲ?
ଏ ସେ ସରୋଜ। ହେଟା ତ ହେ ସରୋଜ କର୍ମା ବୋଲା ଦେଇଛେ ବାବା।
ଇହାଦେ କେନ୍ତା କରୁଛ? ସ୍କୁଲ ଛୁଆମାନେ ପାଠ ପଢ଼ିଛନ୍, ବ୍ଲକକେ ତମେ ଯାଉଛ, ପଞ୍ଚାୟତକେ ଚାଉଳ ଆନି ଯାଉଛ।
ହଏ, ହେଟା 10 କଟିଆ ଦେଖୁଛ କେନ୍ତା ହେଇଛେ ରାସ୍ତା, ଆଇଛ ତ ବାଟେ। ହଁ, ହେଟା।
ଆର୍ କାଣା କହେବ?
ଆର୍ କାଣା କହିବି, ହେ ରାସ୍ତା ଦେଖ କହୁଛନ।
ରାସ୍ତା ପୁରା ଟୋଟାଲି ଭଲ୍ ନି ହେଇ।
ଟୋଟାଲି ଭଲ୍ ନି ହେଇ।
କେନ୍ତା କରି ଯାଉଛ ଖେତ ଖଲାକେ?
ହେନ୍ତା ଚାଲି ଚୁଲା କରି ଯାଉଛୁ, ଆର୍ କେନ୍ତା କର୍ମା? ଦେଖୁଛ କାଦୁଅ ହଉଛେ, ଯାଉଛୁ। ହଁ।
ଚାଉଳ ଆଣୁଛ, କେନ୍ତା କରୁଛ?
ଚାଉଳ ହେନ୍ତା ଆନୁଛୁ ନ, ଆର୍ କେନ୍ତା କର୍ମା ଆଜ୍ଞା?
କେନ୍ତା ରୋଡ଼ଟେ ହେଲେ ଭଲ୍ ହେବା? ଇହାଦେ ନୂଆ ସରକାର ବଦଲିଲା, ନୂଆ ସରକାର ଆଇଲା, କାଣା କହେବ ଉପରେ?
କାଣା କର୍ମା, ରୋଡ଼ ତ ହେବା, ଆର୍ କାଣା କର୍ମା?
ପଞ୍ଚାୟତ କେତେ ଥର, ସରପଞ୍ଚ କେତେ ଥର କହିଛ?
କୋ ଥର 8 10 କଲେ କେ ଲୋକମାନେ ବି ସବ୍ ଯାଇଥିଲେ।
କାଁ ବୋଲୁଛେ ସରପଞ୍ଚ?
କର୍ମା କର୍ମା ବୋଲଛେ, କରୁଛେ ଏଇଟା।
ଇହା ଯେନ୍ କାଦୁଅ ହଉଛେ, ଛୁଆମାନେ ସ୍କୁଲ ଯାଉଛନ୍।
ଏଟା ମହା ମୁସ୍କିଲ, ସେ ବାଟେ କେଞ୍ଜିରି କରି ଯାଉଛନ୍। ହଏ।
ତ ପୁରା କେନୁ କେନ୍କି ଯିବା ବାହାରଛ ଇଆଡ଼ୁ ଗଲେ?
ଏଟା ବନେମୁଡ଼ା ପଞ୍ଚାୟତ। ହଏ।
କେତେ ଥର ବିଡ଼ିଓ କି ପଚରାଲନ ବାବା?
ବିଡ଼ିଓ ନିକେ ବି ଦୁଇ ତିନି ଥର ଯାଇଛନ୍। ହଏ।
କାଁ ବୋଲୁଛନ୍ ବିଡ଼ିଓ ଆଜ୍ଞା?
କର୍ମା କର୍ମା ବୋଲୁଛନ୍, ବିଡ଼ିଓ ବି ଆଜ୍ଞା କର୍ମା ବୋଲୁଛନ୍, କରୁଛନ୍ ଏଇଟା, ଆର୍ କାଁ କରିବେ?
ଭତ୍ତା ପାଇଲନ?
ହଁ।
କେତେ ଟଙ୍କା ପଇସା ବାବା?
ଭତ୍ତା 1000, ଇଟା 1000 ତ ଦଉଛେ ସେ ବି। ଏ ଫେର୍ 3000 ବୋଲଛେ, ଦେବା କି ନି ଦେବା କିଏ ନି ପାଇବାର୍, ମିଲବା।
3000 ନି ପାଇବାର୍ ଥିଲି। ମିଲବା, କାଇଁ ନି ମିଲବା? ତମେ ତ ନୂଆ ସରକାର ଗଢ଼ଲ।
ଏହି ରାସ୍ତା ଖଣ୍ଡିଏ ପାଇଁ ଗାଁ ଲୋକ ପ୍ରଶାସନକୁ ଦାୟୀ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ବଦଳିଛି ଆଉ ଲୋକେ ଆଶା ରଖିଛନ୍ତି ନୂଆ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ତୁରନ୍ତ କରିବେ ବୋଲି। ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ପ୍ରଶାସନ ପୂର୍ବ ପରି ଶୋଇପଡୁଛି ନା ଚେଇଁ ଉଠୁଛି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।